ସାନ ନଣନ୍ଦଙ୍କ କଥା ଶୁଣି ମୋର ବିଶ୍ୱାସ ହେଉନଥିଲା। ଜଣେ ପୁରୁଷର ବାଣ କଣ ଏତେ ବଡ଼ ଆଉ ଏତେ ମୋଟା ହୋଇପାରେ? ମୋ ସ୍ୱାମୀଙ୍କର ବାଣ ତ ଅତି ବେଶୀରେ 6 ଇଞ୍ଚ ଲମ୍ବ ହେବ, ଅଥଚ ଶ୍ୱଶୁରଙ୍କର ବାଣ, ଉହୁ, ବିଶ୍ୱାସ ହେଉନି। ମୁଁ କୌତୂହଳୀ ହୋଇ ଉଠିଲି। ଭାବିଲି, କଥାଟା ସତ କି ମିଛ ମୁଁ କେମିତି ଥରେ ଦେଖନ୍ତି। ହଠାତ୍ ଦିନେ ସେମିତି ସୁଯୋଗ ମୋତେ ମିଳିଗଲା। ଶାଶୁ ସାନ ନଣନ୍ଦକୁ ସାଙ୍ଗରେ ନେଇ ବାପ ଘରକୁ ତାଙ୍କ ବଡ଼ ଭାଇର ଝିଅ ବାହାଘର ପାଇଁ ଗଲେ। ସେମାନେ ଗୋଟାଏ ସପ୍ତାହ ପରେ ଫେରିବେ ବୋଲି କହିଯାଇଥିଲେ। ଘରେ କେବଳ ମୁଁ ଏବଂ ଶ୍ୱଶୁର ରହିଲୁ। ମୁଁ ଭାବିଲି, ଏଇଟା ଗୋଟାଏ ଭଲ ସୁଯୋଗ। ଏଇ ସୁଯୋଗରେ ମୁଁ ଦେଖିବି ସତରେ ନ ଶ୍ୱଶୁରଙ୍କ ବାଣ ଏତେ ବଡ଼ ଆଉ କେତେ ମୋଟା। କେମିତି ଦେଖିବି, କେମିତି ଦେଖିବି ବୋଲି ଚିନ୍ତା କରୁ କରୁ ମୁଣ୍ଡକୁ ଗୋଟାଏ ଆଇଡିଆ ଆସିଲା। ଶାଶୁଙ୍କୁ ରାତିରେ ନିଦ ହୁଏନି ବୋଲି ସେ ବେଳେବେଳେ ନିଦ ବଟିକା ଖାଆନ୍ତି। ମୁଁ ଅନେକ ଥର ପାଖ ଔଷଧ ଦୋକାନକୁ ଯାଇ ତାଙ୍କ ପାଇଁ ନିଦ ବଟିକା ଆଣିଛି। ତାହା ବ୍ୟତୀତ ଶ୍ୱଶୁର ବି ରାତିରେ ଶୋଇବା ପୂର୍ବରୁ ଗରମ ଦୁଧ ପିଇ ଶୁଅନ୍ତି। ତେଣୁ ଯଦି ରାତିରେ ଶ୍ୱଶୁରଙ୍କ ଦୁଧ ଗିଲାସରେ ନିଦ ବଟିକା ମିଶେଇ ଦିଏ, ତାହେଲେ ହଁ, ମୁଁ ଏଇଆ କରିବି। ମୁଁ ଯାଇ ପାଖ ଔଷଧ ଦୋକାନରୁ ନିଦ ବଟିକା ନେଇ ଆସିଲି ଆଉ ରାତିରେ ଶ୍ୱଶୁରଙ୍କ ଗରମ ଦୁଧ ଗିଲାସରେ ଗୋଟାଏ ନିଦ ବଟିକା ମିଶାଇ ତାଙ୍କୁ ପିଇବା ପାଇଁ ଦେଲି। ଶ୍ୱଶୁର ରାତିରେ ଦୁଧ ପିଇ ଶୋଇଗଲେ। ତାଙ୍କ ଶୋଇବାର ଗୋଟିଏ ଘଣ୍ଟା ପରେ ମୁଁ ଶ୍ୱଶୁରଙ୍କ ରୁମକୁ ଗଲି। ବାପା, ବାପା ବୋଲି ଡାକିଲି। ତାଙ୍କ ବାହାକୁ ଧରି ହଲେଇଲି। ସେ ଉଠିଲେ ନାହିଁ। ମୁଁ ଜାଣିଲି ସେ ଏବେ ନିଦରୁ ଉଠିବେ ନାହିଁ। ସେ ପିନ୍ଧିଥିବା ଲୁଙ୍ଗି ଉପରୁ ତାଙ୍କ ବାଣରେ ହାତ ମାରିଲି। ତାଙ୍କ ଦୁଇ ଜଙ୍ଘ ମଝିରେ ଗଡ଼ିଶା ମାଛଟାଏ ଶୋଇଥିବା ଭଳି ମତେ ଲାଗିଲା। ମୁଁ ତାଙ୍କ ଲୁଙ୍ଗିକି ହଟେଇ ଦେଇ ତାଙ୍କ ଅଣ୍ଡର ୱିୟରର ଡୋର ଖୋଲିଦେଲି। ଏ ମା, ତାଙ୍କ ବାଣକୁ ଦେଖି ଚମକି ପଡ଼ିଲି। ମୋ ନିଶ୍ୱାସ ବନ୍ଦ ହୋଇଯିବା ଭଳି ଲାଗିଲା। ଶୋଇଥିବା ଅବସ୍ଥାରେ ନରମି ଯାଇଥିବା ତାଙ୍କ ବାଣ ବି 6 ଇଞ୍ଚ ଲମ୍ବା ଭଳି ଜଣାପଡୁଥିଲା। ଏହା ଦେଖି ମୋ ପୁ ଭିତର କିପରି ଶିର ଶିର ହୋଇ ଉଠିଲା। ଭାବିଲି, ନରମି ଥିବା ଅବସ୍ଥାରେ ତ ଏଡ଼େ ବଡ଼ ଜଣାପଡୁଛି, ଶକ୍ତ ହୋଇ ଠିଆ ହେବା ବେଳେ କେତେ ବଡ଼ ନ ହେବ। ବାଣକୁ ଠିଆ କରି ଦେଖିବି ବୋଲି ଭାବିଲି। ବାଣକୁ ଧୀରେ ହାତରେ ଧରି ପାଟିରେ ପୂରେଇ ଟିକିଏ ଉଦା କରିଦେଲି ଏବଂ ଦୁଇ ହାତରେ ଧରି ମୁଠି ମାରିଲି। ବାଣରେ ଯେପରି ବିଦ୍ୟୁତ ପ୍ରବାହିତ ହୋଇଗଲା। ବାଣଟା ଫୁଲି ଉଠି ଠିଆ ହୋଇଯାଇ ପାଖାପାଖି 12 ଇଞ୍ଚ ଲମ୍ବା ହୋଇଗଲା। ମୁଁ ତ ବିଶ୍ୱାସ କରିପାରୁନଥିଲି। ପୁଣି ଭାବିଲି, ଏଇଟା ଯଦି ମୋ ପୁ ଭିତରେ ପଶେ, ତାହେଲେ କେଉଁ ପର୍ଯ୍ୟନ୍ତ ପଶିବ? ମୁଁ ମୋ ଶାଢ଼ୀ ଓ ସାୟା ଖୋଲି ଅଲଗା ରଖିଦେଲି ଏବଂ ଉପରୁ ମାପିବା ପାଇଁ ଚେଷ୍ଟା କଲି। ଦେଖିଲି, ଏହା ମୋ ପୁଠାରୁ ତଳି ପେଟ ପର୍ଯ୍ୟନ୍ତ ଲମ୍ବୁଛି। ଏହା ଦେଖି ତ ମୋ ହସା ଉଡ଼ିଗଲା। ବାପରେ, ଏବେ ବଡ଼ ବାଣକୁ ଶାଶୁ କେମିତି ସମ୍ଭାଳୁଛନ୍ତି? ଏ ବାଣ ଯଦି ମୋ ପୁରେ ପଶେ, ତାହେଲେ ମୋ ପୁକୁ ତ ଫଟେଇ ଦେବ। ମୁଁ ବାଣକୁ ଛାଡ଼ି ଚାଲିଯିବାକୁ ବାହାରିଲି, କିନ୍ତୁ ଶ୍ୱଶୁରଙ୍କ ହାତଟା ମୋ ଜଙ୍ଘ ଉପରେ ପହଞ୍ଚିଥିବା ଦେଖିଲି। ସେ ମୋ ଜଙ୍ଘକୁ ଜୋରରେ ଜାବୁଡ଼ି ଧରିଥିଲେ। ତାଙ୍କ ଆଖି ଖୋଲା ଥିଲା। ସେ ମୋତେ ଚାହିଁ ମୁରୁକି ହସୁଥିଲେ। ସେ କହିଲେ, ବୋହୂ, ମାପ ତ କଲୁ, ଏବେ ଭିତରକୁ ନେଇ ଟିକିଏ ଦେଖ, କେମିତି ମଜା ଲାଗିବ। ମୁଁ ଡରି ଗଲି ଏବଂ ସେଠାରୁ ପଳେଇବାକୁ ଚାହିଁଲି, କିନ୍ତୁ ଶ୍ୱଶୁର ମୋତେ ଧରି ପକେଇ ବେଡ ଉପରେ ଶୁଆଇ ଦେଲେ। ଦୁଇ ହାତରେ ମୋ ଦୁଧକୁ ମୁଠେଇ ଚିପିବାକୁ ଲାଗିଲେ। ଏତେ ବଡ଼ ଓ ମୋଟା ବାଣ ଦେଖି ଆଉ ଶ୍ୱଶୁରଙ୍କ ବଳିଷ୍ଠ ହାତର ଦୁଧ ଚିପା ମୋତେ ପୁରା ସମ୍ମୋହିତ କରିଦେଲା। ମୋ ପୁ ଭିତର ପୁରସରେ ଓଦା ହୋଇଗଲା। ମୁଁ ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲି, କିନ୍ତୁ ଶ୍ୱଶୁର ମୋ କଥା ଶୁଣିଲେ ନାହିଁ ଏବଂ ମୋ ବ୍ଲାଉଜ ଓ ବ୍ରାକୁ ବାହାର କରି ଫୋପାଡ଼ି ଦେଲେ। ମୋର ଗୋଟାଏ ଦୁଧକୁ ପାଟିରେ ପୂରେଇ ଚୋଷିବାକୁ ଲାଗିଲେ। ମୁଁ ତ ପାଗଳି ଭଳି ହୋଇଗଲି। ଶ୍ୱଶୁର ମୋ ପୁ ଭିତରେ ଗୋଟାଏ ଆଙ୍ଗୁଠି ପୂରେଇ ଭିତର ବାହାର କରିବାକୁ ଲାଗିଲେ। କିଛି ସମୟ ଏପରି କରିବାରୁ ମୋ ପୁ ଭିତର ପୁରା ଓଦା ହୋଇଗଲା। ଶ୍ୱଶୁର ମୋ ଦୁଇ ଗୋଡ଼ ମଝିକୁ ଚାଲି ଆସିଲେ ଏବଂ ମୋ ପୁକୁ ଜୋରରେ ଚାଟିବାକୁ ଲାଗିଲେ। ମୋତେ ଜଣାଗଲା ମୋ ପୁରୁ ରସ ବାହାରିଯିବ। ମୁଁ ଇଚ୍ଛା ନ କରିବି ଶ୍ୱଶୁର ବାଣକୁ ମୁଠେଇ ଧରିଲି ଏବଂ ଜୋରରେ ଆଗ ପଛ କରିବାକୁ ଲାଗିଲି। ସେତେବେଳେ ଶ୍ୱଶୁରଙ୍କ ବାଣ ଗୋଟାଏ ମୋଟା ଲୁହା ଛଡ଼ ଭଳି ଲାଗୁଥିଲା। ହଠାତ୍ ଶ୍ୱଶୁର ତାଙ୍କ ବାଣକୁ ହାତରେ ଧରିଲେ ଏବଂ ମୋ ଓଦା ପୁର ଦାନା ଉପରେ ଘଷିବାକୁ ଲାଗିଲେ। ମୋର ତ ଜୀବନ ବାହାରିଗଲା। ମୋ ମୁହଁରୁ ଉତ୍ତେଜକ କାମୁକ ଚିତ୍କାର ବାହାରିବାକୁ ଲାଗିଲା। ପୁ ଭିତରୁ ଗରମ ଲାଭା ବାହାରକୁ ଆସିବା ପାଇଁ ଲାଗିଲା ଏବଂ 5 ମିନିଟ ପରେ ମୋ ପୁ ଭିତରେ ତ ବର୍ଷା ହେବାକୁ ଲାଗିଲା। ଶ୍ୱଶୁର ମୁରୁକି ହସି ମତେ ଚାହିଁଲେ। କହିଲେ, ବୋହୂ, ଏବେ ତ ବାଣ ପୁ ଭିତରକୁ ଯାଇନାହିଁ, ହେଲେ ପୁ ଭିତରୁ ତ ଢେର ରସ ବାହାରିଲାଣି। ଏହା ଶୁଣି ମୋ ଗାଲ ସରମରେ ଲାଲ ହୋଇ ଉଠିଲା। ମୁଁ ଶ୍ୱଶୁରଙ୍କ କାନରେ ଧୀରେ କହିଲି, ବାପା, ମୋ ପୁ ବହୁତ ଦିନ ହେବ ଶୋଷିଲା ଅଛି। ପ୍ଲିଜ।
ତା ଶୋଷ ମେଟେଇ ଦିଅ। ଶଶୁର ସ୍ନେହରେ ମୋ ଓଠରେ ଚୁମା ଦେଇ ପୁକୁ ଚାଟିବାକୁ ଲାଗିଲେ। ତାଙ୍କ ଜିଭକୁ ମୋ ପୁ ଭିତରେ ବୁଲେଇବାକୁ ଲାଗିଲେ। ହଠାତ୍ ସେ ତାଙ୍କ ଜିଭକୁ ମୋ ପୁ ଦାନା ଉପରେ ଲଗେଇଲେ ଏବଂ ଜୋରରେ ଚୋଷିଲେ। ମୋ ମୁହଁରୁ ଜୋରରେ ଚିତ୍କାର ବାହାରିଲା, ଓହ ମା, ଆହୁରି ଚୋଷ। ଶଶୁର ଦୁଇଟା ଆଙ୍ଗୁଠି ପୁ ଭିତରେ ପୂରେଇ ଦେଇ ବାହାର ଭିତର କଲେ ଏବଂ ମୋ ପୁ ଦାନାକୁ ଚୋଷିବାକୁ ଲାଗିଲେ। ମୋ ପୁରେ ତ ନିଆଁ ଲାଗିଗଲା। ଲାଗୁଥିଲା ପୁଣି ଥରେ ମୋ ପୁରୁ ରସ ବାହାରିଯିବ। ମୁଁ ଶଶୁରଙ୍କୁ କହିଲି, ବାପା, ମୋ ପୁ ମତେ ବହୁତ କଷ୍ଟ ଦଉଛି, ତା ଭିତରଟା ବହୁତ କୁଣ୍ଡେଇ ହଉଛି। ଏବେ ମୋ ପୁରେ ତମ ବାଣକୁ ପୂରେଇ ଜୋର ଖାଚ, ମୋ ଶୋଷ ମେଟେଇ ଦିଅ, ମୁଁ ଆଉ ସହି ପାରୁନି। ଶଶୁରଙ୍କର ଲମ୍ବା ଆଉ ମୋଟା ବାଣକୁ ହାତରେ ଧରି ମଳିବାକୁ ଲାଗିଲି। ବାଣ ଏତେ ମୋଟା ହୋଇଥିଲା ଯେ ମୋ ମୁଠା ଭିତରେ ରହି ପାରୁନଥିଲା। ଏହା ଦେଖି ମୁଁ ଭାବୁଥିଲି, ମୋ ପୁ ଆଜି ନିଶ୍ଚୟ ଫାଟିଯିବ। ମୁଁ ଟିକିଏ ଡରିଗଲି। ଶଶୁର ମୋ ଚେହେରାକୁ ଦେଖି ମୋତେ କଉଳ ସ୍ୱରରେ କହିଲେ, ବୋହୂ, ଚିନ୍ତା କରନି, ଆଜି ମୁଁ ତତେ ଏମିତି ମଜା ଦେବି ଯେ ତୁ ମୋ ବାଣ ବ୍ୟତୀତ ଆଉ କୋଉ ବାଣ ତୋ ବିଆ ଭିତରକୁ ନେବୁ ନାହିଁ। ମୁଁ କହିଲି, ବାପା, ଆଜି ତମେ ମୋ ପୁକୁ ଏମିତି କର, ଏମିତି କର ଯେମିତି ମୋ ପୁ ଗଲୁ ପୁରା ମରିଯିବ। ଶଶୁର ମୋ କଥା ଶୁଣି ଟିକିଏ ମୁରୁକି ହସିଲେ। କହିଲେ, ବୋହୂ, ଚାଲ, ଏବେ ବାଣକୁ ପାଟିରେ ପୂରେଇ ଚୋଷ। ପ୍ରଥମରୁ ତ ବାଣ ଲୁହା ଛଡ଼ ପରି ହୋଇଥିଲା। ମୁଁ ବାଣକୁ ଚୋଷିବାକୁ ଲାଗିଲି। ଶଶୁର ପୁରା ଜୋଷରେ ଆସିଗଲେ। ସେ ମୋ ପାଟିରେ ବାଣ ପୂରେଇ ଗେବାକୁ ଲାଗିଲେ। ମୋର ନିଶ୍ୱାସ ବନ୍ଦ ହୋଇଯିବା ଭଳି ଲାଗିଲା। କିଛି ସମୟ ଏହିପରି କରିବା ପରେ ଶଶୁର ତାଙ୍କ ବାଣକୁ ମୋ ପାଟିରୁ ବାହାର କରି ନେଇ ମୋ ପୁ ମୁହଁରେ ଲଗେଇ ଧୀରେ ଭିତରକୁ ଦାବିଲେ। ପଚ ଶବ୍ଦ କରି ବାଣର ଟୋପିଟା ପୁ ଭିତରକୁ ପଶିଗଲା। ଆଉ ଶଶୁର ଗୋଟାଏ ଜୋର ଠେସ ମାରିବାରୁ ବାଣ ପ୍ରାୟ 3-4 ଇଞ୍ଚ ଭିତରକୁ ପଶିଗଲା। ମୋର ତ ଜୀବନ ବାହାରିଗଲା। ଶଶୁର ପୁରୁଣା ଖେଳାଳି, ବାଣକୁ ପୁରା ଭିତରକୁ ନ ପୂରେଇ ଧୀରେ ଧୀରେ ଠେସ୍ ମାରିବାକୁ ଲାଗିଲେ। ବାଣ ବହୁତ ମୋଟା ଓ ଶକ୍ତ ଥିଲା, ଯାହା ମୋ ପୁରେ ପୁରା କଷି ହୋଇ ପଶିଥିଲା। ସେ ତାଙ୍କ ବାଣକୁ ବାହାର ଭିତର କରି ଚାଲିଲେ। କିଛି ସମୟ ଏହିପରି ଗେ ବା ପରେ ସେ ମୋ ଗାଣ୍ଡି ତଳେ ଗୋଟିଏ ତକିଆ ଦେଲେ, ଯାହା ଫଳରେ ମୋ ପୁ ଉପରକୁ ଟେକି ହେଇଗଲା ଓ ପୁର ମୁହଁ ଟିକିଏ ଖୋଲିଗଲା। ସେ ତାଙ୍କ ବାଣକୁ ମୋ ପୁର ବାଟରେ ରଖି ମୋ ଅଟାକୁ ଧରି ଗୋଟାଏ ଜୋର ଠେସ୍ ମାରିଲେ। ଶଶୁରଙ୍କର ପୁରା ବାଣଟା ମୋ ପୁକୁ ଫାଡ଼ି ପୁ ଭିତରର ଶେଷ ଅସରେ ଯାଇ ବାଜିଲା। ମୋ ଦେହ ଉତ୍ତେଜନାରେ ଭରିଗଲା। ମୁଁ ତାଙ୍କ ଛାତିରେ ଚାପି ହୋଇଗଲି। ମୋ ପାଟିରୁ ବାହାରି ପଡ଼ିଲା, ଓହ ହାୟ, ଏବେ ମଜା ଲାଗିଲା। ବାସ୍ ବାପା, ଏମିତି କରନ୍ତୁ, ବହୁତ ମଜା ଲାଗୁଛି। ତାପରେ ସେ ମୋ ଦୁଇ ଗୋଡ଼କୁ ଉପର ଉଠେଇଲେ ଏବଂ ମୋ ପୁ ଭିତରେ ତାଙ୍କ ବାଣକୁ ତୀବ୍ର ଭାବରେ ଭିତର ବାହାର କରିବାକୁ ଲାଗିଲେ। ମୋ ପୁ ଭିତରେ ତାଙ୍କ ବାଣ ଯା ଆସ କରିବା ବେଳେ ଫଚା ଫଚ ଫଚା ଫଚ ଆବାଜ ଶୁଭୁଥିଲା। ମୋ କାମ ଉତ୍ତେଜନା ଏତେ ତୀବ୍ର ହୋଇ ଯାଉଥିଲା ଯେ ମୋ ସାରା ଦେହ ଥରି ଉଠୁଥିଲା। ଆନନ୍ଦରେ ମୋ ଦୁଇ ଆଖି ବନ୍ଦ ହୋଇଯାଉଥିଲା। ମାଛ ପରି ମୋ ଦେହ ଛଟପଟ ହେଉଥିଲା। ମୋର ହୋସ ନଥିଲା। ଶଶୁରଙ୍କ ବାଣ ମୋ ପୁ ଭିତରକୁ ଯିବା ବେଳକୁ ମୁଁ ମୋ ଅଟାକୁ ଉଠେଇ ବାଣକୁ ଭିତର ପର୍ଯ୍ୟନ୍ତ ନେଇ ଯାଉଥିଲି। ବାଣର ସବୁ ଆଘାତର ଜବାବ ମୁଁ ମୋ ଗାଣ୍ଡିକି ଉପରକୁ ଉଠେଇ ଉଠେଇ ଦେଉଥିଲି। ରୁମ୍ ଭିତର ସାରା ମୋର ଉତ୍ତେଜନା ଭରା ଚିତ୍କାରରେ ଗୁଞ୍ଜରି ଉଠୁଥିଲା। ଉମହି ଆହ କରି ମତେ ଜୋରରେ କର, ହମ, ଆହୁରି ଜୋରରେ, ଆହୁରି ଜୋରରେ କର, ପୁରା ଭିତରକୁ ବାଣକୁ ଦାବି ପୂରେଇ ଦିଅ, ମୋ ପୁକୁ ଫଟେଇ ଦିଅ, ବହୁତ ମଜା ଲାଗୁଛି, ଆହୁରି ଖାଚ ଦାବି କରି କର, ପୁରା ବାଣକୁ ଦାବି ପେଲ, ତମ ବାଣ ସାହାଯ୍ୟରେ ଶାନ୍ତି କରିଦିଅ। ବହୁତ ଦିନ ପରେ ମୋ ପୁର ଗଲୁ ମେଟୁଛି। ହମ, ଆହୁରି ଜୋରରେ, ଆହୁରି ଜୋରରେ, ଉବ ଆହି ଓହ ହମହି ଉଫ। ହଠାତ୍ ମୋ ସାରା ଦେହ ଲାଠି ହୋଇଗଲା ଏବଂ ମୋ ପୁରୁ ରସ ବାହାରିଲା। ଏତେ ଜୋରରେ ରସ ବାହାରିଲା ଯେ ମୋ ପୁ ଭିତର ଗରମ ରସରେ ପୁରିଗଲା। ମୋ ଶ୍ୱଶୁର ମୋତେ ଜୋର ଜୋର ପେଲି ଚାଲିଥିଲେ। ପ୍ରାୟ 15 ମିନିଟ କରିବା ପରେ ମୋ ପୁ ଭିତରେ ସେ ବୀର୍ଯ୍ୟ ଛାଡ଼ିଲେ। ମୁଁ ଉଠି ବସିବା ପାଇଁ ବି ମୋର ସାହସ ହେଉନଥିଲା। ଶ୍ୱଶୁର ମୋତେ ତାଙ୍କ କୋଳ ଉପରକୁ ଉଠେଇ ବାଥରୁମକୁ ନେଇଗଲେ। ମୋତେ ଜୋରରେ ପରିସ୍ରା ଲାଗୁଥିଲା। ମୁଁ ଶ୍ୱଶୁରଙ୍କୁ କହିଲି, ବାପା, ଆପଣ ବାହାରକୁ ଯାଆନ୍ତୁ, ମୁଁ ପରିସ୍ରା କରିବି। କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। କହିଲେ, ବୋହୂ, ମୋ ଆଗରେ ପରିସ୍ରା କରିବାକୁ ଲାଜ ଲାଗୁଛି। କରିବା ପାଇଁ ମତେ ତୋ ପୁର ରାସ୍ତା ଦେଖେଇବା ପରେ ଆଉ କଣ ବାକି ଅଛି ଯେ ତୁ ଲାଜ କରୁଛୁ? ତୋ ପୁରୁ ପରିସ୍ରା ଧାର ବାହାରିବା ମୁଁ ଦେଖିବା ପାଇଁ ଚାହୁଁଛି। ମୁଁ ଲାଜେଇ ଗଲି। ଶ୍ୱଶୁର କହିଲେ, ବୋହୂ, ଏବେ ଆଉ କାହିଁକି ଲାଜ କରୁଛୁ? ମୁଁ ମୁଣ୍ଡ ତଳକୁ ନୁଆଇ କମୋଡ ଉପରେ ବସି ତାଙ୍କ ଆଗରେ ପରିସ୍ରା କଲି। ମୁଁ ଦେଖିଲି ମୋ ପୁ ଭିତରୁ ପରିସ୍ରା ସହିତ ରକ୍ତ ବାହାରୁଛି। ମୁଁ ଶ୍ୱଶୁରଙ୍କ ଉପରେ ଟିକିଏ ରାଗି କରି କହିଲି, ବାପା, ଆପଣ ମୋ ପୁକୁ ଫଟେଇ ଦେଲେ, ଦେଖ ରକ୍ତ ବାହାରୁଛି। ଶଶୁର ତଳକୁ ନଇଁ ମୋ ପୁ ଦାନାରେ ତାଙ୍କ ଆଙ୍ଗୁଠିକୁ ରଗଡ଼ିଲେ। ମୋ ପୁ ଭିତରେ ଜୋର କୁଣ୍ଡେଇ ହେଲା। ମୁଁ ଦେଖିଲି ଶଶୁରଙ୍କ ନରମି ଯାଇଥିବା ବାଣ ପୁଣି ଶକ୍ତ ହୋଇ ଠିଆ ହୋଇଗଲା। ମୁଁ ତାଙ୍କ ବାଣକୁ ଦେଖି ଡରିଗଲି, କିନ୍ତୁ କଣ କରିବି? ମୋ ପୁ ଭିତର ତ ଜୋର କୁଣ୍ଡେଇ ହେଲାଣି। ମୁଁ ବେସରମ ହେଇଗଲି। ଶଶୁରଙ୍କ ବାଣକୁ ପାଟିରେ ପୂରେଇ ଚୋଷିବାକୁ ଲାଗିଲି। ଦେଖୁ ଦେଖୁ ବାଣ ମହାରାଜକୁ ମୋ ହାତ ମୁଠାରେ ଆଉ ଧରି ହେଲାନି। ଶଶୁର କହିଲେ, ବୋହୂ, ଆଉ ପେଲିପି ପାଇଁ ମତେ ଦେ। ମୁଁ ଚୁପଚାପ ବାଣକୁ ମୋ ପୁ ଦାନା ଉପରେ ରଗଡ଼ିବାକୁ ଲାଗିଲି। ମୋ ପୁ ଭିତରେ ଯେମିତି ନିଆଁ ଲାଗିଯାଇଥିଲା। ଶଶୁର ଗୋଟାଏ ଠେସରେ ଗୋଟାକ ଯାକ ବାଣ ମୋ ପୁ ଭିତରକୁ ପୂରେଇ ଦେଲେ। ସେଦିନୁ ମୁଁ ତାଙ୍କର ସାଥୀ କରି ହୁଏ।